ଦିନ ଦ୍ୱିପହରେ ବ୍ୟାଙ୍କ ସାମ୍ନାରୁ ଲୁଟ୍। ପାରଳାଖେମୁଣ୍ଡି ସହରରେ ଲୁଟ୍ ତରାଜ। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ୫ ଲକ୍ଷ ଟଙ୍କା ଉଠାଇ ବାହାରକୁ ଆସୁଥିବା ବେଳେ ଜଣେ ବ୍ୟକ୍ତିଙ୍କ ଗାଡ଼ିରୁ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ସାଇଲୋଢ଼ା ଗ୍ରାମର ଏମ୍ ସୂର୍ୟା ରାଓ ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ୫ ଲକ୍ଷ ଟଙ୍କା ଉଠାଇ ବାହାରକୁ ବାହାରୁଥିବା ସମୟରେ ପୂର୍ବରୁ ଲୁଚି ବସିଥିବା ଲୁଟେରାମାନେ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କ ଗାଡ଼ିରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହାପରେ ଏମ୍ ସୂର୍ୟା ରାଓ ପାରଳାଖେମୁଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ବ୍ୟାଙ୍କ ଓ ଆଖପାଖ ଅଞ୍ଚଳରେ ଲଗାଯାଇଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଜଣେ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି। ଘଟଣାରେ ଅନ୍ୟ ଦୁର୍ବୃତ୍ତଙ୍କର ଏଯାଏଁ ପତ୍ତା ମିଳିନାହିଁ।
ମୋ ଘର କାମ ଚାଲିଛି। ମୁଁ ଷ୍ଟେଟ୍ ବ୍ୟାଙ୍କକୁ ପଇସା କାଢ଼ିବା ପାଇଁ, ୱିଥଡ୍ରା କରିବା ପାଇଁ ଯାଇଥିଲି। ସେଠି ୱିଥଡ୍ରା ହେଲା କରିକିରି ଆସିଥିଲେ, ବ୍ୟାଗ୍ ବାଇକ୍ରେ ରଖିଥିଲେ ବେଳକୁ ନେଇଗଲେ ଚୋରମାନେ। ଆଉ ପୋଲିସ କମ୍ପ୍ଲେଣ୍ଟ ଦେଇଥିଲି। ତାଙ୍କେ ଆମର IIC sir ମାନେ ଗ୍ୟାରେଣ୍ଟି 24 ଆୱାର୍ସ ଭିତରେ ତୁମ ପଇସା ତୁମେ ପାଇବ, କିଛି ବ୍ୟସ୍ତ ହେବନି ବୋଲି ମୋତେ ପଠେଇଛନ୍ତି।